ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ଏକ ଅଜବ ସ୍ଥିତି ସୃଷ୍ଟି ହୋଇଛି। ସହରଠାରୁ ସଦର ମହକୁମା ଏବଂ ଗ୍ରାମାଞ୍ଚଳରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଆମେ ଦେଖୁଛୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଗକୁ ପେଟ୍ରୋଲ ମିଳିବ କି ନାହିଁ ଆଶଙ୍କା କରି ଲୋକମାନେ ଆଗୁଆ ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଏହା ଭିତରେ କିଛି ପେଟ୍ରୋଲ ପମ୍ପ ଦେଖିବା କି ଦିନରେ ଅଳ୍ପ ସମୟ ଖୋଲି ବନ୍ଦ ହୋଇଯାଉଛି, ଆଉ ସେଠାରେ ନୋ ଷ୍ଟକ୍ର ପୋଷ୍ଟର ଲେଖି ଦିଆଯାଇଛି। ଆଜି ରାଜ୍ୟର ବଡ଼ ବଡ଼ ସହରରେ ଅନେକ ପେଟ୍ରୋଲ ପମ୍ପ ଆଦୌ ଖୋଲି ନଥିବାର ଦେଖିବାକୁ ମିଳିଛି। ସେପଟେ କିନ୍ତୁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଲୋକମାନେ ଅଯଥାରେ ଭୟଭୀତ ହୋଇ ତେଲ ପକାଉଛନ୍ତି, ପେଟ୍ରୋଲ କିନ୍ତୁ ମହଜୁଦ ଅଛି। କିଛି ସ୍ଥାନରେ ଟ୍ୟାଙ୍କର ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ସାମୟିକ ଭାବରେ ପେଟ୍ରୋଲ ପମ୍ପରେ ଅଭାବ ଦେଖିବାକୁ ମିଳିଛି।
ଏହା ହେଉଛି ଜଗତସିଂହପୁର ସହରରେ ଥିବା ପେଟ୍ରୋଲ ଟାଙ୍କିର ଦୃଶ୍ୟ। ଲମ୍ବା ଲାଇନରେ ବାଇକ୍ ଏବଂ କାର୍, ଏମିତିକି ଯାତ୍ରୀବାହୀ ବସ୍ ବି ଅଟକି ରହିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ତେଲ ମିଳୁଛି, କିନ୍ତୁ ବାଇକ୍ ପିଛା ମାତ୍ର 200 ଆଉ କାର୍ ପିଛା 1500 ଟଙ୍କା।
200 ଟଙ୍କା ଲେଖା ତେଲ ଦେଉଛନ୍ତି। ତାପରେ ଆମେ ଯେଉଁ ଦୂର ବାଟ ଯିବାକୁ ଚାହୁଁଛୁ, ଭଲ ମନ୍ଦ କରିବାକୁ ଚାହୁଁଛୁ, ତାଙ୍କର 450 ଟଙ୍କା ତେଲ ପକେଇଲେ 200 ଟଙ୍କା ଦେଉଛନ୍ତି। ଆମେ କେମିତି ଭୁବନେଶ୍ୱର, କଟକ ଯାଇକି କେମିତି ଆସିପାରିବୁ?
ମୁଁ ପେସେଣ୍ଟ ନେଇ ଯାଉଛି, ମୋତେ 2000 ଟଙ୍କାର ମାଗିଲି, କିନ୍ତୁ ଦେଉନାହାନ୍ତି। ଏବେ ମୋତେ 1500 ଟଙ୍କା ଦେଲେ, ଆଉ ବାଇକ୍କୁ ଦେଉଛନ୍ତି 200 ଟଙ୍କା। ଏବେ ବଡ଼ ହଇରାଣ। ଟିକେ ସରକାରକୁ ଅନୁରୋଧ ହେଉଛି କି ଟିକେ ୟା ବିଷୟରେ ଗୁରୁତ୍ୱ ଧ୍ୟାନ ଦିଅନ୍ତୁ।
ଭଦ୍ରକ ସହରରେ ବଡ଼ ଉତ୍କଟ ସ୍ଥିତି। ଅଧିକାଂଶ ଟାଙ୍କିରେ ତେଲ ମିଳୁନି। କାଁ ଭାଁ ପେଟ୍ରୋଲ ପମ୍ପ ଖୋଲା ଅଛି। ଏ ଟାଙ୍କିରୁ ସେ ଟାଙ୍କି ଦୌଡ଼ୁଛନ୍ତି ଲୋକେ।
କେବଳ ଏଇ ଟାଙ୍କି ନୁହେଁ, ମୁଁ ବର୍ତ୍ତମାନ ସୁଦ୍ଧା 4ଟା ଟାଙ୍କିରୁ ବୁଲିକି ଆସିସାରିଲିଣି। ସେମାନେ ତେଲ ରଖିକି ମଧ୍ୟ ତେଲ ଦଉନାହାନ୍ତି। ସେମାନେ କହୁଛନ୍ତି ଆମର ତେଲ ନାହିଁ, କାଲିଠାରୁ ସରିଯାଇଛି, ତେଲ ମିଳୁନାହିଁ।
ଏଇ ଯେଉଁ ହଠାତ୍ ତେଲ ବନ୍ଦ ହେଇଯାଇଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଏଭଳିଆ କରିବା ଅନୁଚିତ। ଯଦି ତେଲ ନାହିଁ, ତାହେଲେ ଗୋଟେ ସରକାର ଡିକ୍ଲେୟାର କରିବା କଥା କି ତେଲ ନାହିଁ, ଲୋକ ବୁଲୁଛନ୍ତି, ଗାଡ଼ିରେ ତେଲ ନାହିଁ, ଟାଣି ଟାଣି ଗାଡ଼ିକି ନେଇକି ଯାଉଛନ୍ତି।
ପୁରୀ ଜିଲ୍ଲା ପିପିଲିରେ ତେଲ ପାଇଁ ଲୋକେ କଲବଲ। 6ରୁ 7ଟି ଟାଙ୍କି ଅଛି, ସେଥିରୁ ଅଧା ବନ୍ଦ। ଯେଉଁ ଟାଙ୍କି ଖୋଲା ଅଛି ସେଥିରେ ଏମିତି ଭିଡ଼। ପୁରୀ ସହର ଉପକଣ୍ଠ ପେଣ୍ଠକଟାରେ ଥିବା ଏକ ପେଟ୍ରୋଲ ପମ୍ପର ଚିତ୍ର ଦେଖନ୍ତୁ। ଏଠି ପେଟ୍ରୋଲ ପାଇଁ ଜାର୍କିନ୍ ଲାଇନରେ ରଖିଛନ୍ତି ମତ୍ସ୍ୟଜୀବୀମାନେ। ଆଉ ଏକ ଟାଙ୍କିରେ ତେଲ ସରିଯିବାରୁ ନୋ ଷ୍ଟକ୍ ଲେଖି ଦିଆଯାଇଛି।
ଆମେ ବର୍ତ୍ତମାନ ପିପିଲିର ଯେଉଁ ରହିଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ରହିଛି, ଦେଖିପାରୁଥିବେ ଡହ ଡହ ଖରାରେ ମଧ୍ୟ ଅନେକ ଲୋକ ଗାଡ଼ିରେ ଅପେକ୍ଷା କରିଛନ୍ତି।
ଗୋଟେ କିଲୋମିଟର ଦୂରରୁ ମୁଁ ଧାଡ଼ି ଲଗେଇଲି। ଯେଉଁ 41 42 ଡିଗ୍ରୀ ସେଲସିୟସରେ ମୁଣ୍ଡ ଲୋକଙ୍କର ବୁଲଉଛି। ଲୋକ ବର୍ତ୍ତମାନ ଛତା ଫତା ନେଇକି ଆଇନ୍ତି, ପାଣି ନେଇକି ଆଇନ୍ତି।
କୋରାପୁଟ ସେମିଳିଗୁଡ଼ାରେ ଘୋର ସଙ୍କଟ। ମୋଟ 6ଟି ଟାଙ୍କି ଭିତରୁ ସବୁ ବନ୍ଦ, କେବଳ ଗୋଟିଏ ଖୋଲା। ଆଉ ସେ ଟାଙ୍କିରେ ତେଲ ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲୁଛି।
ବର୍ତ୍ତମାନ ଆମ ସିମଲିଗୁଡ଼ା ସୁନାଗଡ଼ା ବଜାରରେ 150 ଟଙ୍କା ଲିଟର ପ୍ରତି ପେଟ୍ରୋଲ ଡିଜେଲ କଳା ବଜାରରେ ବିକ୍ରି ହେଉଛି। ଆଉ ସରକାର ତ ନିୟମ କରିଥିଲେ ବୋଟଲ ଆଉ ଜାରକିନରେ ତେଲ ଦିଆହେବ ନାହିଁ, କିନ୍ତୁ ଏବେ ସେ ନିୟମଟା ବି ଫୁ ହେଇଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ତେଲକୁ ନେଇ ଲୋକେ ଟେନସନରେ। ଅଳ୍ପ ପେଟ୍ରୋଲ ପମ୍ପ ଖୋଲା ରହୁଛି, ସେଠି ତେଲ ପକାଇଲେ ପୁଣି କଟକଣା। ବାଇକ୍ ପିଛା 200 ଏବଂ କାର୍ ପିଛା ମାତ୍ର 1000 ଟଙ୍କାର ତେଲ ଦିଆଯାଉଛି।
ଆମେ ଗାଁରୁ ଆସ୍କା ଆସିଲେ 15 କିଲୋମିଟର ଯିବୁ, 15 କିଲୋମିଟର। ଆସ୍କାଟା ଗୋଟେ ବେଡ଼ା ବୁଲିଲା ବେଳକୁ ଆଉ 15 କିଲୋମିଟର ହେଇଯାଇଥିବ। 200 ଟଙ୍କାରୁ ପେଟ୍ରୋଲ ଇଏ ହେଉନି। ଏଇଟା ସରକାର ଏଇଟା ପ୍ରଥମ ଯେଉଁ ଏମିତିକି ସାରା ଭାରତ ବର୍ଷରେ ଏମିତି କେବେ ପ୍ରୋବ୍ଲେମ୍ ହେଇନଥିଲା।
ପ୍ରବଳ ଖରା, ପେଟ୍ରୋଲ ପମ୍ପରେ କେତେ ଅପେକ୍ଷା କରିବେ ଲୋକେ? ବାଧ୍ୟ ହୋଇ ଲୋକେ ଫେରି ଯାଉଛନ୍ତି। ଢେଙ୍କାନାଳରେ ଗ୍ରାହକଙ୍କ ଅବସ୍ଥା ଦେଖି ହେଉନାହିଁ।
ଦୁଇଥର ତ ଫେରିକିରି ଗଲିଣି, ଖରା ହେଉଛି। ବର୍ତ୍ତମାନ ଯେତିକି ଗାଡ଼ିରେ ପେଟ୍ରୋଲ ଥିଲା ବର୍ତ୍ତମାନ ଏଠୁ ଗଡ଼େଇକିରି ନେବାକୁ ପଡ଼ିବ। ଆଉ ସହର ମଧ୍ୟରେ ଯଦି ଏଭଳିଆ ସିଚୁଏସନ୍ ହେବ, ସାଧାରଣ ଲୋକ ଗାଁ ଗହଳି ତ ଆହୁରି ଅସୁବିଧାକୁ ହେବ।
ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ରାଜ୍ୟରେ 3000 ପେଟ୍ରୋଲ ପମ୍ପ ଭିତରୁ କିଛି ଟାଙ୍କିରେ ତେଲ ସରିଯାଇଥାଇପାରେ। ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ କି ଟାଙ୍କିରେ ଭିଡ଼ ଲଗାନ୍ତୁ ନାହିଁ। ଟ୍ୟାଙ୍କର ଆସିବାରେ ବିଳମ୍ବ ହେଉଥିବାରୁ ଟାଙ୍କିରେ ତେଲ ଅଭାବ ଦେଖାଦେଇଛି। ଏହା ଖୁବ୍ ଶୀଘ୍ର ଦୂର ହୋଇଯିବ।
ତେଲର ଅଭାବ ନାହିଁ, ଡିପୋ ଗୁଡ଼ାକରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି। କେବଳ ଗୁଜବ ଯୋଗୁଁ ହଠାତ୍ ଡିମାଣ୍ଡ ବଢ଼ିଲା ବା ଲୋକ ପ୍ୟାନିକ୍ ବାଇଂ କଲେ, ସେଥିପାଇଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଗଲା। ଯେଉଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଗଲା, ଲୋକଙ୍କର ବିଶ୍ୱାସ ଦୃଢ଼ ହୋଇଗଲା ଯେ ତେଲ ସଙ୍କଟ ଆଇଲା ବୋଲି, ସେ ଆହୁରି ଅଧିକା ମାତ୍ରାରେ କିଣିବା ଆରମ୍ଭ କଲେ। ଏଇଟାକୁ ନେଇକିରି ହିଁ ଏଇ ପରିସ୍ଥିତି ସୃଷ୍ଟି ହେଲା।
ଅନେକ ଟାଙ୍କି ବନ୍ଦ ରହିଛି, ଯେତିକି ଖୋଲୁଛି ସେଥିରେ ପୁଣି କଟକଣା। ସେଥିପାଇଁ ଲୋକଙ୍କ ଭିତରେ ଡର ପଶିଗଲାଣି ଯେ ଆଗକୁ କାଳେ ପେଟ୍ରୋଲ ମିଳିବ ନାହିଁ କି। Bureau report, News 18 Odia.